ସଂଗ୍ରାମୀ ମାଟି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ। 1942 ମସିହା ଅଗଷ୍ଟ ମାସ 26 ତାରିଖ, ସେଦିନ ଥିଲା ଗହ୍ମା ପୂର୍ଣ୍ଣିମା। ବରୀ ଅଞ୍ଚଳର କଳାମାଟିଆଠାରେ ଗୋରା ପୋଲିସ ଗୁଳିରେ ଟଳି ପଡ଼ିଥିଲେ ଚାରିଜଣ ସଂଗ୍ରାମୀ, ସାଉଣ୍ଟି ମଳିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂୟାଁ। ଏହି ସଂଗ୍ରାମରେ ବହୁ ଆନ୍ଦୋଳନକାରୀ ଆହତ ହେବା ସହ ଗିରଫ ହୋଇଥିଲେ। ରକ୍ତରଞ୍ଜିତ ହୋଇଥିଲା କଳାମାଟିଆ ମାଟି। ସେହି ସଂଗ୍ରାମୀଙ୍କ ତ୍ୟାଗକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଦିନ ଏଠାରେ ପାଳିତ ହୋଇଆସୁଛି ଶହୀଦ ଦିବସ। ଶହୀଦଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ବିବିଧ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ବରୀ ବାସିନ୍ଦା।
ଗୋରା ଫୌଜମାନେ ଜାଣିଲେ ଯେ ଏତେ ବଡ଼ ମଗକୁ ସେମାନେ କେବେ ହେଲେ ମାନେ ସାମ୍ନାସାମ୍ନି ହେଇପାରିବେନି। ତାପରେ ସେମାନେ କ'ଣ କଲେ, ଗୋରା ଫୌଜ ଅନ୍ୟ ଉପାୟ ନ ପାଇକି ବାୟୋନେଟ୍ ସାହାଯ୍ୟରେ କାହାକୁ ତ ତଣ୍ଟିରେ ଭୁସିଦେଲେ। ଯେତେବେଳେ ହାଡ଼ିବନ୍ଧୁ ପଣ୍ଡା ପିଟିବା ପାଇଁ ଗଲା ଗୋଟେ ବାଡ଼ିରେ, ସେତେବେଳେ ତାକୁ ସେ କ'ଣ କଲେ ନା, ସେତେବେଳେ ମଧ୍ୟ ଗୁଳି କଲେ, ଯାହାଫଳରେ ଚାରିଜଣ ସେଇଠି ଦେଶ ପାଇଁ ପ୍ରାଣ ବଳି ଦେଲେ। ଯେ ସେଇ ବଳିଦାନ ହିଁ ସବୁଦିନ ପାଇଁ ଆମେ ସେଇ ବଳିଦାନ ଦିବସକୁ, ରାକ୍ଷୀ ପୂର୍ଣ୍ଣିମା ଦିବସକୁ ପାଳନ କରୁଛୁ।
ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ନେତୃତ୍ୱରେ ବରୀ ଅଞ୍ଚଳରେ ସଂଗଠିତ ହୋଇଥିଲେ ସଂଗ୍ରାମୀ। ହେଲେ ଏହି ଖବର ପାଇ ବ୍ରିଟିଶ ପୋଲିସ ଚଢ଼ାଉ କରିଥିଲା। ପୋଲିସର ସାମ୍ନା କରିବା ଲାଗି ବହୁ ସଂଖ୍ୟାରେ ସଂଗ୍ରାମୀ ଲମ୍ଫ ଦେଇଥିଲେ। ହେଲେ କଳାମାଟିଆରେ ପୋଲିସ ସଂଗ୍ରାମୀଙ୍କ ଉପରେ କରିଥିଲା ଗୁଳି ବର୍ଷା। ଆଉ ଏଥିରେ ଟଳି ପଡ଼ିଥିଲେ ଅଞ୍ଚଳର ଚାରି ବୀର। ଏହି ମାଟିକୁ ସମ୍ମାନ ଜଣାଇ ଭୁବନେଶ୍ୱରରେ ନିର୍ମାଣ ହେବାକୁ ଥିବା ଶହୀଦ ସ୍ମୃତିସ୍ତମ୍ଭ ଲାଗି ଏଠାରୁ ମାଟି ନିଆଯାଇଛି। ଏହାସହ ଅଞ୍ଚଳର ଶହୀଦଙ୍କ ଲାଗି ସ୍ୱତନ୍ତ୍ର ଉତ୍ସବ ପାଳନ କରିବା ଲାଗି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି।
ଅଗଷ୍ଟ 26 ତାରିଖ 1942 ମସିହାରେ ସେଦିନ ଥିଲା ଗହ୍ମା ପୁନେଇ। ସେଇ ଦିନରେ ଇଂରେଜ ପକ୍ଷର ଗୁଳିକୁ ଛାତିରେ ନେଇଥିଲେ। ସେମାନେ ହେଉଛନ୍ତି ସାଉଁଟି, ସାନିନ୍ଦ, ହାଡ଼ିବନ୍ଧୁ, ମାୟାଧର। ଏ ଚାରିଜଣ ଆମ ବରୀର ଗର୍ବ ନୁହେଁ, ସାରା ଯାଜପୁର ଜିଲ୍ଲାର ଗର୍ବ, ସାରା ଓଡ଼ିଶାର ଗର୍ବ। ଆପଣମାନେ ଜାଣି ଖୁସି ହେବେ ଯେ ଏଇ କେବଳ ଶହୀଦ ହିସାବରେ ଯାଜପୁର ଜିଲ୍ଲାର ଇଏ ହେଉଛି କଳାମାଟିଆ ଶହୀଦ ପୀଠ। ବରୀର ଇଏ ହେଉଛି ଏକମାତ୍ର ପୀଠ, ଯେଉଁଟାକି ସାରା ଯାଜପୁର ଜିଲ୍ଲାର ଇଏ ହେଉଛି ପ୍ରମୁଖ।
ଇଂରେଜମାନଙ୍କ ଗୁଳିରେ ଚାରିଜଣ ଆମର ବରୀର ଶହୀଦ ହେଇଥିଲେ, ଚାରିଜଣ ବ୍ୟକ୍ତି। ସେଇମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଠାରେ ଗୋଟିଏ ସ୍ତମ୍ଭ କେବଳ ନିର୍ମାଣ କରାଯାଇଛି। ଆମର ସେଇ ବରୀର କଳାମାଟିଆ ପଞ୍ଚାୟତର ସରପଞ୍ଚ ଆଉ ସ୍ଥାନୀୟ ଲୋକପ୍ରତିନିଧିମାନେ ମିଶିକି ପ୍ରତିବର୍ଷ ଶହୀଦ ଦିବସ ସେଠି ପାଳନ କରୁଛନ୍ତି। ସରକାରଙ୍କ ତରଫରୁ କିଛି ସେଠାରେ ପ୍ରୋଗ୍ରାମ କରାଯାଉନାହିଁ। ଏ ବର୍ଷ ମୁଁ ସ୍ଥିର କରିଛି ସେଠାରେ ପ୍ରୋଗ୍ରାମ କରିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଜଣେଇଥିଲୁ। ସିଏ 25 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ସେଠାରେ ଶହୀଦ ଦିବସ ପାଳନ କରାଯିବା ପାଇଁ।
2000 ମସିହା ପରେ ଗୋଟିଏ ଦିନରେ ପଡ଼ିଛି ଗହ୍ମା ପୂର୍ଣ୍ଣିମା ଓ ସ୍ୱାଧୀନତା ଦିବସ। ଆଉ ବରୀ ଅଞ୍ଚଳର ଶହୀଦ ସଂଗ୍ରାମୀଙ୍କ ଲାଗି ଏହି ଦିବସ ରଖୁଛି ବେଶ୍ ମହତ୍ତ୍ୱ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।